ଘୁଷୁରି ଯାଇକି ଯେତେବେଳେ ମଙ୍ଗଳପୁରରେ ପହଞ୍ଚିବ, ସେତେବେଳେ ଯଦି ଆମେ ପାଗ ଭିଡ଼ିବା, ସେ କଥା ଯାହା, ଆଜିର ସଚିବ ସ୍ତରୀୟ ବୈଠକ ସେୟା। ବେଳହୁଁ ସାବଧାନ ହେବାର ଆବଶ୍ୟକତା ଅଛି। ରାଜ୍ୟ ସରକାର ମହାନଦୀରେ ଯେଉଁ ବନ୍ୟା ବିତ୍ପାତ କଥା କୁହନ୍ତୁ ବା ମହାନଦୀରେ ସାଧାରଣ ଭାବରେ ଯେଉଁ ଜଳସେଚନ ପାଇଁ ଯେଉଁ ଜଳର ଆବଶ୍ୟକତା କଥା କୁହନ୍ତୁ, ଦୀର୍ଘ 22 ବର୍ଷ ଭିତରେ ଗୋଟିଏ ମାତ୍ର ବ୍ୟାରେଜ୍ ବି କରିନାହାନ୍ତି। ମହାନଦୀ ଜଳକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ବା କିଭଳି ଭାବରେ ଜଳସେଚନ ହେବ, ଓଡ଼ିଶାରେ ଜଳ ନିଷ୍କାସନ ଏବଂ ଜଳସେଚନ ପାଇଁ ଦୀର୍ଘ 22-23 ବର୍ଷ ଭିତରେ ରାଜ୍ୟ ସରକାରଙ୍କର କୌଣସି ନୀତି ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହୋଇନାହିଁ। ଏଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ଆମେ ସମସ୍ତେ ଏଠି ଅଛେ, କଣାସ ଅଞ୍ଚଳ ମୋ ନିଜ ଘର। କଣାସର ଆପଣ ଜାଣିଛନ୍ତି, ଯେଉଁ ଦୟାନିଧି ଟେଲ୍ ଏଣ୍ଡରେ ମକରା ଯେଉଁ ନଦୀ ଅଛି, ସେଠି ପ୍ରାୟ 1000 ଲୋକ ବର୍ତ୍ତମାନ ଅଛନ୍ତି। ଏବଂ ସେ ଯେଉଁ କାଳିଘଡ଼ି ମାନେ ପାଇଲୁଣ୍ଡି ସିଧା, ସେଠି ଯଦି ଘାଇ ହୁଏ, ଲୋକ ଯେଉଁଭଳି ଭାବରେ ଲାଗିଛନ୍ତି, ଯଦି ଘାଇ ହୁଏ ଶହ ଶହ ଗାଁ ଭାସିଯିବ। କଣାସ ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ ପ୍ରତିବର୍ଷ ବନ୍ୟା ହୁଏ। ଏବଂ ଯଦି ସରକାର ଯିଏ ଥାଉ ନା କାହିଁକି, ଯଦି କେହି ଆସନ୍ତି କେନ୍ଦ୍ର ଟିମ୍, ଆଗେ କଣାସକୁ, କେନ୍ଦ୍ରାପଡ଼ାକୁ ଆସନ୍ତି। ଇଏ ବନ୍ୟା ବିତ୍ପାତ ରାଜ୍ୟ ସରକାରଙ୍କ ନିର୍ଦ୍ଦିଷ୍ଟ କୌଣସି ଯୋଜନା ନଥିବା କାରଣରୁ ଏବଂ ଛତିଶଗଡ଼ ଯେତେବେଳେ ବ୍ୟାରେଜ୍ କଲା, ସେତେବେଳେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଘୋଡ଼ ନିଦରେ ରହିବା କାରଣରୁ ଆଜି ଛତିଶଗଡ଼ ଆଡ଼ଭାଣ୍ଟେଜ୍ ଉପରେ ଅଛି ଏବଂ ଛତିଶଗଡ଼ ଚାପ ପକାଉଛି ଯେ ଆମ ଲୋକ ମରିଯିବେ, ତୁମେ ଜଲ୍ଦି ଇଏ ଡ୍ୟାମ୍ ଖୋଲ। ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ଛତିଶଗଡ଼ ଚାପରେ ମଧ୍ୟ ଅଛନ୍ତି, ଏଥିରେ ସନ୍ଦେହ କିଛି ନାହିଁ। ଏବଂ ନିଜର ଅପାରଗ ପଣିଆରୁ, ନିଜର ଦୂରଦୃଷ୍ଟି ଅଭାବରୁ ରାଜ୍ୟ ସରକାର ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି। ମୁଁ ଏ ସମ୍ପର୍କରେ ଆଉ ଗୋଟିଏ କଥା କହିବାକୁ ଚାହେଁ। ରାଜ୍ୟରେ ଜଳସେଚନ ପ୍ରକଳ୍ପ ତ କିଛି ହେଲା ନାହିଁ। ବ୍ରିଟିଶ ସମୟରୁ ଅଦ୍ୟାବଧି ଗୋଟିଏ ଇଞ୍ଚ କେନାଲ ଆଗକୁ ଗଲା ନାହିଁ। ଏବଂ ଯେଉଁ ଟିକେ ବନ୍ୟା ଏ ଜଳସେଚନ ପ୍ରକଳ୍ପ CAG ଯେଉଁ ରିପୋର୍ଟ ଦେଇଛି, 100 ଟଙ୍କାରେ ଯେଉଁ ପ୍ରକଳ୍ପ ହେବା କଥା ତାକୁ 4265 ଟଙ୍କା, ଲଜ୍ଜାର କଥା। ଇଏ ସରକାର ଖର୍ଚ୍ଚ କଲା ପରେ ବି ଏପର୍ଯ୍ୟନ୍ତ ଶହ ଶହ MIP ହେଇପାରିନାହିଁ, ଜଳସେଚନର ସୁବିଧା ନାହିଁ, ଜଳ ନିୟନ୍ତ୍ରଣର ସୁବିଧା ନାହିଁ। ଆଉ କେତେ ବର୍ଷ, ଗୋଟାଏ 25 ବର୍ଷ ପାଖାପାଖି ହେବ, ଆଉ 2 ବର୍ଷ ପରେ କେଉଁ ଦିନ ଆମ ଦୁଃଖ ଯିବ? ବୁଡ଼ି ଅଞ୍ଚଳରେ, ବନ୍ୟା ଅଞ୍ଚଳରେ ମୁଁ ତ ନିର୍ଦ୍ଦିଷ୍ଟ ଭାବରେ କହୁଛି, ସରକାର ଆଜି ଯଦି ସତ୍ସାହସ ଅଛି, ଆଜି କହନ୍ତୁ ତାଙ୍କର ବନ୍ୟା ଏବଂ ନିୟନ୍ତ୍ରଣ ଏବଂ ଜଳସେଚନ ଏ ନିର୍ଦ୍ଦିଷ୍ଟ ପାଇଁ ନୀତି କ'ଣ, 22 ବର୍ଷ ଭିତରେ କରିଛନ୍ତି କ'ଣ, ଯୋଜନା କ'ଣ? ଆଗରୁ ମୁଁ ମୋର ମନେ ପକାଇ ପଡ଼ୁଛି, ବିଜୟ ପଟ୍ଟନାୟକ ଯେତେବେଳେ ଥିଲେ ସେତିକି ବେଳରୁ ଆମେ ଶୁଣିକି ଆସୁଛୁ। 8 ଜଣ ଚିଫ୍ ସେକ୍ରେଟାରୀ ଗଲେଣି ଏ ଭିତରେ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ସେ ଅଛନ୍ତି। ଆଜି କାହିଁକି ହେଉଛି, କେଉଁଥିପାଇଁ ହେଉଛି? ବନ୍ୟା ପାଇଁ ସାଧାରଣ ଭାବରେ ଜଳସେଚନ ପାଇଁ ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ଥାଏ। ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ କଣ୍ଟିଜେନ୍ସି ପ୍ଲାନ୍ କରନ୍ତି ଜଳସେଚନ ପାଇଁ। କଣ୍ଟିଜେନ୍ସି ପ୍ଲାନ୍ ରାଜ୍ୟରେ ଅଛି? 22 ବର୍ଷ ହେଲା କେଉଁଠି ହେଉଛି? ଏବଂ ବ୍ଲକ ସ୍ତରରେ ଯେଉଁଭଳି ଭାବରେ ଯୋଜନା ହେବା କଥା, ରାଜ୍ୟ ସ୍ତରରେ ଯେଉଁ ଯୋଜନା ହେବା କଥା, TSC ବୈଠକ ହେଉଛି? ଏବଂ ରାଜ୍ୟରେ ପ୍ଲାନିଂ ବୋର୍ଡ଼ର ଅବସ୍ଥା ଆପଣ ଜାଣିଛନ୍ତି। ପ୍ଲାନିଂ ବୋର୍ଡ଼ ଏକ ପ୍ରକାର ବନ୍ଦ ହେଲାଣି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ହେଉନାହିଁ, ଯୋଜନା ନାହିଁ ଏବଂ ରାଜ୍ୟ ସରକାର କେବଳ ସୁନେଲି ସ୍ୱପ୍ନ ଲୋକଙ୍କୁ ଦେଖାଉଛନ୍ତି। ଏବଂ ଚାଷୀର ଅବସ୍ଥା ଯାହା ହେଲାଣି, ଜଳସେଚନର ଅଭାବ କାରଣରୁ, ଜଳ ନିଷ୍କାସନ ଅଭାବରୁ ଓଡ଼ିଶା ଚାଷୀ ମାସିକ ମାତ୍ର 5112 ଟଙ୍କା ହେଉଛି ଚାଷୀର ଆୟ। କ'ଣ ନା ଆପଣମାନେ ଖୁସି ତ? ତେଣୁ ଏଇ ହେଉଛି ଅବସ୍ଥା ଓଡ଼ିଶାରେ। ତେଣୁ ୟାଠୁ ଆଉ ଲଜ୍ଜାର କଥା କିଛି ନାହିଁ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଖରେ ଯେଉଁ ବନ୍ୟା ବିତ୍ପାତ ହେଉଛି ଏବଂ ଆମେ ଆବଶ୍ୟକ ବେଳେ ପାଣି ପାଉନାହୁଁ, ଅନାବଶ୍ୟକ ବେଳେ ଆମ ନାକ କାନରେ ଚୁଲି ଚାଳରେ ଯେଉଁ ପାଣି ପଶିବା ପାଇଁ ଯେଉଁ ହେଉଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ତାଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଦାୟୀ ଏବଂ ତାଙ୍କର ଅବିବେକୀ ପଣିଆ, ଅଦୂରଦର୍ଶିତା ଦାୟୀ। ଏଥିପାଇଁ ଆମେ ରାଜ୍ୟ ସରକାରକୁ ଦାୟୀ କରୁଛୁ। ଗଲାକାଲି ମାନ୍ୟବର ରାଜ୍ୟ ସଭାପତି ମଧ୍ୟ ଏ ବିଷୟରେ କହିଥିଲେ। ଏଥିପାଇଁ ବିଜେପି ନିଜର କ୍ଷୋଭ ପ୍ରକାଶ କରୁଛି ଏବଂ ଉଦ୍ବେଗ ପ୍ରକାଶ କରୁଛି।